ନମସ୍କାର ଦର୍ଶକ ବନ୍ଧୁ, ଜୀବନରେ ସଫଳ ହେବା ପାଇଁ କିଏ ବା ନ ଚାହିଁଥାଏ? ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରିଥାନ୍ତି କେମିତି ସଫଳ ହେବେ। କିନ୍ତୁ ସଫଳତା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିନଥାଏ, ବହୁତ କମ୍ ଲୋକଙ୍କୁ ମିଳିଥାଏ। ତେଣୁ ସମସ୍ତେ ସଫଳ ହେବା ପାଇଁ ଚେଷ୍ଟା କରିଥାନ୍ତି। ସଫଳ ହେବା କହିବା ତ ବହୁତ ସହଜ, କିନ୍ତୁ ସଫଳତା ପାଖରେ ପହଞ୍ଚିବା ବହୁତ କଷ୍ଟ। ତେଣୁ ସଫଳ ସେଇମାନେ ହୋଇଥାନ୍ତି ଯେଉଁମାନେ ପ୍ରତ୍ୟେକ ବାଧାବିଘ୍ନକୁ ପାର କରି ଯାଇ ସଫଳତା ପାଖରେ ପହଞ୍ଚିଥାନ୍ତି। ଆଉ ଗୋଟେ କଥା, ଯଦି ଆପଣମାନେ ସଫଳ ହେବା ପାଇଁ ଚାହୁଁଛନ୍ତି, ତେବେ କୌଣସି କାମକୁ ଛୋଟ ବଡ଼ ଭାବିବେନି। କାରଣ ଯେଉଁମାନେ ଚାଲୁଛନ୍ତି, ସେମାନେ କହୁଛନ୍ତି ଆମ ପାଖରେ ଗୋଟେ ଗାଡ଼ି ଥାନ୍ତା କି, କିନ୍ତୁ ଯେଉଁମାନଙ୍କ ପାଖରେ ପାଦ ନାହିଁ, ସେମାନେ ଚାହାନ୍ତି ଆମ ପାଖରେ ଗୋଡ଼ ଥାନ୍ତା କି। ତେଣୁ ଚିନ୍ତା କଲେ ସଫଳ ମିଳେନି, କାର୍ଯ୍ୟ କଲେ ସଫଳ ମିଳେ। ତେବେ କାର୍ଯ୍ୟ କିପରି କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବ, ଆସନ୍ତୁ ଆମେ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଶିକ୍ଷା ଆପଣଙ୍କୁ ଉଡ଼ିବାର ଡେଣା ଦେଇଥାଏ, ସେହିପରି ଆପଣଙ୍କର କର୍ମ ଆପଣଙ୍କୁ ସଫଳ ହେବାର ମାର୍ଗ ଦେଖାଇଥାଏ। ତେଣୁ ସଫଳ ହେବା ପାଇଁ ପ୍ରଥମେ ଭଲ ମଣିଷଟିଏ ହେବାକୁ ଚେଷ୍ଟା କରନ୍ତୁ, ଉତ୍ତମ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ନିରନ୍ତର ଚେଷ୍ଟା କରୁଥିବା ବ୍ୟକ୍ତି ଏବଂ ନିଜ ଉପରେ ଭରସା ରଖୁଥିବା ବ୍ୟକ୍ତି ଜୀବନରେ କେବେ ଅସଫଳ ହୁଏନି। ତେଣୁକରି ଜଣେ ସଫଳ ବ୍ୟକ୍ତି ହେବା ପାଇଁ ହେଲେ ଦୃଢ଼ ବ୍ୟକ୍ତିତ୍ୱ ଆବଶ୍ୟକ ହୋଇଥାଏ। ନିଜକୁ ଛୋଟ ମନେକରି କାହାର ଗୋଡ଼ ଧରିବା ଅପେକ୍ଷା ନିଜେ ବଡ଼ ହେବା ପାଇଁ ଚେଷ୍ଟା କରନ୍ତୁ, କାରଣ ନିଜ ଉପରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଆଁଇଥାଏ। ପ୍ରତ୍ୟେକ ବ୍ୟକ୍ତି ସମସ୍ତେ କହିଥାନ୍ତି କି ଆମର ଏଟା ପ୍ରୋବ୍ଲେମ୍ ଅଛି, ସେଟା ପ୍ରୋବ୍ଲେମ୍ ଅଛି, ଏସବୁ ବିଭିନ୍ନ ପ୍ରକାରର ସମସ୍ୟା ଥାଏ। ଆମ ପାଖରେ ଏତେ ସାରା ଅସୁବିଧା ଅଛି, ଆମେ କିପରି ସଫଳ ହେବା? ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ମଣିଷ ଜୀବନରେ ଅସୁବିଧା ଆସିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅସୁବିଧା ବିନା ମଣିଷ କେବେ ସଫଳତା ପାଇପାରେନି। କାରଣ ଅସୁବିଧାକୁ ହିଁ ଅତିକ୍ରମ କଲେ ମଣିଷକୁ ସଫଳତା ମିଳିଥାଏ। ଆଉ ଗୋଟେ କଥା, ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ କିଛି ନା କିଛି କାମ ଆରମ୍ଭ କରିଥାନ୍ତି, ତାଙ୍କ ଜୀବନରେ ଅନେକ ସମସ୍ୟା ଆସିଥାଏ, କଠିନ କଠିନରୁ କଠିନ ସମସ୍ୟା ଆସିଥାଏ। ସେହି ଜାଗାରେ ଆପଣମାନେ ଅସ୍ତବ୍ୟସ୍ତ ନ ହୋଇ ସେ କଠିନ, ଅତି କଠିନ ସମସ୍ୟାକୁ ପାର କରି ସଫଳତା ପାଖରେ ପହଞ୍ଚିବା ଉଚିତ। ଆପଣ ଯଦି ପରିସ୍ଥିତି ପାଖରେ ହାରିଯିବେ, ସମସ୍ୟା ପାଖରେ ହାରିଯିବେ, ତେବେ କେବେ ବି ସଫଳ ହୋଇପାରିବେନି। ଯଦି ଆପଣ ପରିସ୍ଥିତି ଓ ସମସ୍ୟାକୁ ପାର କରିଯିବେ, ତେବେ ଆପଣ ନିଶ୍ଚୟ ସଫଳ ହୋଇପାରିବେ। ସବୁଦିନ ସମାନ ନୁହେଁ, ତେଣୁ ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନକୁ ଧୈର୍ଯ୍ୟର ସହିତ ସହି ଅତିକ୍ରମ କରିବାକୁ ପଡ଼ିବ, ତେବେ ଯାଇ ଆପଣ ଭଲ ଦିନ ଦେଖିପାରିବେ। ସର୍ବୋତ୍ତମ ବ୍ୟକ୍ତି ସିଏ ନୁହେଁ ଯିଏ ସୁଯୋଗକୁ ଅପେକ୍ଷା କରିଥାଏ, ସର୍ବୋତ୍ତମ ବ୍ୟକ୍ତି ତ ସିଏ ଯିଏ ସୁଯୋଗକୁ ଖୋଜି ଜିତେ ଓ ସଫଳତା ଲାଭ କରେ। ଗୋଟେ କଥା ମନେ ରଖନ୍ତୁ, ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ଠିକ୍ ସେହିପରି ବାରମ୍ବାର ଯଦି ଅସଫଳ ଆପଣଙ୍କ ଜୀବନରେ ଆସୁଛି ବା ବାରମ୍ବାର ଆପଣ ଯଦି ଅସଫଳ ହେଉଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ ଓ କର୍ମ କରିଚାଲନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏଇ ମୋଟିଭେସନ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।